ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନଡ଼ିଆ ଆଉ ବୋଇତି କଖାରୁର କେମିତି ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପି। ତ ଆସନ୍ତୁ ଦେଖିନେବା। ତା ପାଇଁ ମୁଁ ଏଇଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ତା ପାଇଁ ମୁଁ ଏଇଠି ପ୍ରଥମେ ବୋଇତି କଖାରୁକୁ କିମ୍ବା ପମ୍ପକିନ୍କୁ ତାକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ମୁଁ ତାକୁ ରଖିଦେଇଛି। ଦେଖନ୍ତୁ, ଏବେ ଏ କ୍ୟୁବ୍ ସାଇଜ୍ର କାଟିକି ରଖିଛି। ତାପରେ ଏଠି ପୋସ୍ତ ଆଉ କାଜୁକୁ ନେଇଛି, ଭୃସଙ୍ଗ ପତ୍ର ଆଉ କିଛି କଞ୍ଚା ଲଙ୍କା, ଏଠି ତେନ୍ତୁଳିର ରସ, କୋରା ନଡ଼ିଆ, ତାପରେ ଏଠି ଚିନି ନେଇଛି। ତାପରେ ଏଠି ମସଲାରେ ମୁଁ ନେଇଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଜିରା, ଗୋଟା ଜିରା, ସୋରିଷ। ଏଇଥିରେ ଆମେ ଜମା ହଳଦୀ ଗୁଣ୍ଡ କିମ୍ବା ଲଙ୍କା ଗୁଣ୍ଡ ୟୁଜ୍ କରିବାନି। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ପ୍ରଥମେ ପୋସ୍ତ ଆଉ କାଜୁକୁ ରୋଷ୍ଟ କରିବା। ଏଠି ପୋସ୍ତର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଆମେ ରୋଷ୍ଟ କରିବା। ଏଠି ତାକୁ ଧିମି ଆଞ୍ଚରେ ରୋଷ୍ଟ କରିବା। ଦେଖନ୍ତୁ, ଏବେ ପୋସ୍ତ ପୁରା ରୋଷ୍ଟ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି, କାଜୁ ମଧ୍ୟ ଭଜା ହେଇଗଲାଣି। ତାପରେ ଏଠି ଲଙ୍କାକୁ ଦେଇଦେବା। ଲଙ୍କାକୁ ଦେଇକି 2 ମିନିଟ୍ ଭାଜିଲା ପରେ ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରା ଦେଇକି ମଧ୍ୟ ୟାକୁ ଭଲକି ଭାଜି ନେବା। ଫ୍ଲେମ୍କୁ ଲୋରେ ହିଁ ରଖିଥିବା। ଏଠି ନଡ଼ିଆର କଲର୍ ବି ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବା। ମୋତେ ଏଠି ନଡ଼ିଆ ଭାଜିବା ପାଇଁ ପୁରା 3 ମିନିଟ୍ ଲାଗିଲା। ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିବା। ତାପରେ ୟାକୁ ଭଲକି ଫାଇନ୍ ପେଷ୍ଟ ବନେଇଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ପ୍ୟାନ୍ରେ ସୋରିଷ ତେଲ ଟିକେ ଦେଇଦେବା। 2ରୁ 3 ଟେବୁଲ୍ ସ୍ପୁନ୍ ଏଠି ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ହେଙ୍ଗୁ ଦେଇଦେବା। ହେଙ୍ଗୁ ପୁରା ଉପରକୁ ଉଠି ଆସିଲା ପରେ ଫୁଟଣରେ ସୋରିଷ ଆଉ ଜିରାକୁ ଦେଇଦେବା। ଏଠି ସୋରିଷ ଆଉ ଜିରା ଫୁଟିଗଲା ପରେ ଭୃସଙ୍ଗ ପତ୍ରକୁ ଦେଇଦେବା। ଏଠି ଭୃସଙ୍ଗ ପତ୍ର ମଧ୍ୟ ଫୁଟି ଆସିଲା ପରେ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ସେଇଠି କଞ୍ଚା ଲଙ୍କା ଫୁଟଣ କରିଦେବା। ଲଙ୍କା ମୁଁ ସେଇ ମସଲାରେ ମଧ୍ୟ ବାଟିଥିଲି। ତାପରେ ଏଠି କାଟିକି ରଖିଥିବା ପମ୍ପକିନ୍କୁ ଏଠି ଦେଇଦେବା। ତାକୁ ପୁରା ସଟେ କରିବା, 3 ମିନିଟ୍ ପୁରା ସଟେ କରିବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଦେଖିକି ଦେବା, ଯେହେତୁ ଆମର ପମ୍ପକିନ୍ ଯେତେବେଳେ ଆମର ସିଝିଯିବ ତ ନରମିଯିବ। ୟାକୁ ମଧ୍ୟ ଏବେ 2 ମିନିଟ୍ ଭାଜିଲା ପରେ ତାକୁ ଭଲକି କଭର୍ କରିନେବା। ଏଠି 3 ମିନିଟ୍ ଏବେ କଭର୍ କରିଦେବା ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, 3 ମିନିଟ୍ ପରେ ଏଠି ପୁରା ପମ୍ପକିନ୍ ଆମର ଫ୍ରାଏ ହେଇଗଲାଣି। ଏବେ ବାଟିକି ରଖିଥିବା ନଡ଼ିଆ, ପୋସ୍ତ ଆଉ କାଜୁକୁ ଦେଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଁ ଏଠି ଫାଇନ୍ ପେଷ୍ଟ ବନେଇ ଦେଇଛି। ତାପରେ ଏଠି ମସଲାକୁ ଧୋଇକି ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ମିକ୍ସ କରିନେବା ଆକୁ। ଏବେ ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଟ୍ରେ ଆମେ ରଖିବା, ପୁରା ହାଇ କରିବାନି। ହାଇ କଲେ ଆମର ମସଲା ଯଦି ପୋଡ଼ିଯିବ ତ ଟେଷ୍ଟ ପୁରା ବିଗିଡ଼ିଯିବ। ଏବେ ଚିନି ଦେଇଦେବା। ଏଇ ରେସିପି ଆମେ ଯେତେବେଳେ ବନାଉଛୁ ତ ଟିକେ ମିଠା ଖଟା ପୁରା ରହିବ। ତ ସେଇଠି ଏବେ ତେନ୍ତୁଳି ରସକୁ ଦେଇଦେବା। ୟାକୁ ଭଲକି ମିକ୍ସ କରିନେବା। ତେନ୍ତୁଳି ରସ ଯେମିତି ଆମର ଚାରିପଟେ ପୁରା ମିକ୍ସ ହେଇଯିବ। ତାପରେ ଅଳ୍ପ ପାଣି ଟିକେ ଦେଇଦେବା। ପାଣି ଦେଇକି ୟାକୁ ଭଲକି ମିକ୍ସ କରିନେବା। ତାପରେ ୟାକୁ ଆମେ ଆଉ 2ରୁ 3 ମିନିଟ୍ ୟାକୁ କଭର୍ କରିନେବା। ଫ୍ଲେମ୍କୁ ଲୋରେ ହିଁ ରଖିକି ୟାକୁ କଭର୍ କରିବା। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଗଲା ପମ୍ପକିନ୍ ଆଉ ନଡ଼ିଆ କୋରା ଦିଆ ଗ୍ରେଭି। ତ ଏମିତି ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଲେମନ୍ ରାଇସ୍ କିମ୍ବା ଭାତ କିମ୍ବା ରୁଟି ସାଙ୍ଗରେ ଆକୁ ସର୍ଭ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଖଟା ମିଠାର ପୁରା ଟେଷ୍ଟ ଫ୍ଲେଭରଟା ଆସିଥାଏ। ଆକୁ ଏବେ ଗୋଟେ ବଲ୍କୁ କାଢ଼ିକି ଆକୁ ଗାର୍ନିସିଂ କରିବା। ଏବେ ଦେଖନ୍ତୁ, ଗରମା ଗରମ ଆମର ଏଇଠି କୋକୋନଟ୍ ଆଉ ପମ୍ପକିନ୍ର ଗ୍ରେଭି ପ୍ରସ୍ତୁତ ହୋଇଗଲା। ଆକୁ ଉପରେ ନଡ଼ିଆ କୋରା ଟିକେ ଦେଇକି ଆକୁ ଗାର୍ନିସିଂ କରିବା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ।
Thank you.